Morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, କାହିଁକିନା ବ୍ଲଗ୍ଟି ମୁଁ ଆଜି ମାର୍କେଟ ଉପରକୁ ଷ୍ଟାର୍ଟ କରିଛି। ଆମ ସାର୍ ଟିକେ ପାଖରେ ଟିକେ ମୋବାଇଲ ଥିଲା ତ, ସେଥିପାଇଁ ଟିକେ ମୁଁ ଘରୁ ଆସିଲା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି। ଆଉ ଆସିକି ମୋତେ ଏଇଠି ଗୋଟେ ଘଣ୍ଟା ହେଲାନି, ମୋ ସାର୍ ମୋତେ ଠିଆ କରିଦେଇକି କୁଆଡ଼େ ପଳେଇଛନ୍ତି ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଦେଖିପାରୁଥିବେ, ମୁଁ ଏବେ ମାର୍କେଟରେ ଅଛି। ମାର୍କେଟରେ ମୋତେ ଏଠି ଛାଡ଼ି ଦେଇକି ଏତେ ଗୋଟେ ଘଣ୍ଟା ହେଇଗଲାନି, ମୁଁ ଏଠି ଖରାରେ ଠିଆ ହେଇଛି, ଯେଉଁଟାକି ଖରା ବି ପ୍ରବଳ ହେଉଛି, ଯେଉଁଟାକି ମୁଣ୍ଡ ବି ଜୋରେ ମୋତେ ଖାଲି କେମିତି ଲାଗିଲାନି, ଠିକ୍ ଲାଗୁନି। ଆଉ ସାର୍ ଆମର ଦେଖା ନାହିଁ, କୁଆଡ଼େ ପଳେଇଛନ୍ତି। ମୁଁ ଏଇଠି ଏକୁଟିଆ ଅଛି ବର୍ତ୍ତମାନ। ଗୋଟେ ଘଣ୍ଟା ହେଇଗଲାନି, ସାର୍ ମୋର କେଉଁଟା ଯାଇଛନ୍ତି ମୋତେ ବି ଜଣା ନାହିଁ। ଫୋନ୍ କଲେ ସେ କଲ୍ଟା ରିସିଭ୍ କରୁନାହାନ୍ତି। କୁଆଡ଼େ ଗଲେ କେଜାଣି। ଆଉ ମୁଁ ଏଇଠି ଏକୁଟିଆ ଅଛି, ସେ ଗୋଟେ ଘଣ୍ଟା ହେଲାନି କୁଆଡ଼େ ପଳେଇଛନ୍ତି। ତ ସେଥିପାଇଁ ମୁଁ ଏଇଠି ତାଙ୍କୁ ୱେଟ୍ କରି କରି ଖରା ଉପରୁ ଖାଉଛି। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଲାଷ୍ଟକୁ ଖରା ସମ୍ଭାଳି ନ ପାରିକି ମୁଁ ଭାବୁଛି ଛାଇରେ ଠିଆ ହେବି। ବହୁତ ଖରା ଆଉ ମାନେ ମୁଣ୍ଡ ବି ମୋର ପୁରା ଗରମ ହେଇଗଲାନି, ମୋବାଇଲ ବି ପୁରା ଗରମ ହେଇଗଲାନି। ଏମିତି କ'ଣ କରିବା କଥା? ରାସ୍ତାରେ ଛାଡ଼ି ଦେଇକି କୁଆଡ଼େ ପଳେଇବା କଥା? ଗୋଟେ ଘଣ୍ଟା ହେଲାନି, ଆମ ସାର୍ କୁଆଡ଼େ ପଳେଇଛନ୍ତି। ତ ମୁଁ ଦେଖୁଛି, ଦେଖନ୍ତୁ, ଏତେ ସମୟ ହେଇକି ମୁଁ ଠିଆ ହେଇଛି ଏଇଠି, ସାର୍ ଆମର ପଳେଇଛନ୍ତି। ଦେଖାଯାଉ ସାର୍ କେମିତି ଆସୁଛନ୍ତି। ଦେଖନ୍ତୁ, ଆମ ସାର୍ ଏବେ ଆସିଲେ। କୁଆଡ଼େ ପଳେଇଥିଲ? ଦେଖ, ଏବେ ଆସିକି ଏଠି ଗାଡ଼ିରେ ମୋତେ ନେଇକି ଯାଉଛନ୍ତି। ଏତେ ପାଗଳ, ଗୋଟେ ଘଣ୍ଟା ହେଇଗଲା ନା, କୁଆଡ଼େ ପଳେଇଥିଲ?
ଅଲଗା ଲୋକ ଅଛନ୍ତି ନା।
ହଁ, ନା, କୁଆଡ଼େ ପଳେଇଥିଲ? ମୁଁ ଏଠି ଗୋଟେ ଘଣ୍ଟା ମାନେ ଏମିତି ରହି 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 ମୋ ଗରମ ହେଇଗଲା ପୁରା ମୁଣ୍ଡ ପୁରା। ମୁଁ ଆଉ ଦିନେ ତମ ସହିତ ଆସିବି?
ଝିଅ ପୁଅ ଭଳିଆ କଥା କହୁଛ।
ହଁ? ନା, ମୁଁ ଆଉ ଆସିବିନି। ଏତେ ସମୟ ରଖିଦେବା କଥା କି? ମୁଁ ମାନେ ଗୋଟେ ଘଣ୍ଟା ପୁରା ମାନେ ମୁଁ ସେଠି ଠିଆ ହେଇକି ମୋ ମୁଣ୍ଡ ଗରମ, ମୋବାଇଲ ଗରମ।
ନା, ପୁଅ ବି ସେଇଆ କହିବ, ମୋ ଝିଅ ବି କହିବ।
ମାନେ କୁଆଡ଼େ ପଳେଇଛନ୍ତି ଆଉ କହୁନାହାନ୍ତି, କଲ୍ ବି ରିସିଭ୍ କରନ୍ତି। ରାସ୍ତା ମଝିରେ ଏମିତି ଛାଡ଼ି ଦେଇକି ନିଜ ସ୍ତ୍ରୀଟାକୁ ଯିବା କଥା କି? ଦୋକାନରେ ପହଞ୍ଚିଗଲୁ, ଯେଉଁଟାକି ସାର୍ ମୋତେ ଗୋଟେ ଘଣ୍ଟା ଖରାରେ ଠିଆ କରିଦେଇକି ପଳେଇଥିଲେ। ଏମିତି ରାସ୍ତା ମଝିରେ ଠିଆ କରିକି ଯିବା କଥା କି? ତ ସେଥିପାଇଁ ଆମ ସାର୍ଙ୍କୁ ମୁଁ ଆସିକି କହିଲି, ତ ତମେ ଏଇଟା ପିଆଜ, ରସୁଣ, ଅଦା, ଆଳୁ ଯାହା ବାଛିବା କଥା ବାଛ, ମୁଁ ଏଇଠି ବସିଛି। ତାଙ୍କ ପାଇଁ ପନିସମେଣ୍ଟ। ମୋତେ କହୁଥିଲେ ତୁ ବାଛିକି ଆଣ ବୋଲିକି। ତ ଆମ ସାର୍ ଏଠି ବାଛୁଛନ୍ତି, ଯେଉଁଟାକି ସିଏ ବାଛିକି ନେବେ, ମୁଁ ନୁହଁ, କାହିଁକିନା ମୋ ମୁଣ୍ଡଟା ଆଜି ପୁରା ଗରମ ହେଇଯାଇଛି ଖରାରେ। ଗୋଟେ ଘଣ୍ଟା ପୁରା, ବିଶ୍ୱାସ କରିବେନି, ପୁରା ଗୋଟେ ଘଣ୍ଟା ପୁରା ଠିଆ କରିଛନ୍ତି ମୋତେ ଖରାରେ। ତ ଏବେ ମୁଁ ଯାଉଛି, ମୋତେ ଜୋରେ ଭୋକ ବି ହେଲାନି, କିଛି ପାଣି ବି ଟିକେ ପିଇନି, ଶୋଷ ଲାଗୁଛି। ଆଉ ମୁଁ ଯାଉଛି ଟିକେ ପାଣି ପିଇଦେବା, ତାପରେ ସାରଙ୍କ କଥା ଘରେ ଗଲେ ସାରଙ୍କୁ ପୁରା ଧୁଲାଇ କରିବି ଆଜି। ତ ଏଇଠୁ ଆମର ଦେଖିପାରୁଥିବେ, ପିଆଜ, ରସୁଣ, ଆଳୁ କିଣାକୁଣି ସରିଗଲା। ଆଉ ଆମର ଏଇ କୋର୍ଟ ଛକ ପାଖରେ ମଉସା ଯେଉଁ ଦୋକାନ ଦେଇଛନ୍ତି, ସେ ଦୋକାନ ପାଖରେ ବି ବହୁତ ସୁବିଧା ଆଳୁ, ପିଆଜ, ରସୁଣ, ଯେଉଁଟାକି ଆମର ସେପଟ ମାର୍କେଟରେ ଯେତିକି ରେଟ୍ ଅଛି, ଆମ କୋର୍ଟ ଛକରେ, କୋର୍ଟ ଛକ ପାଖକୁ ଆସିଲେ ଆପଣମାନେ ଟିକେ ସୁବିଧାରେ ନେଇପାରିବେନି, ସୁବିଧାରେ ନେଇପାରିବେ, କାହିଁକିନା ଏଠି ଟିକେ ସୁବିଧା ଅଛି। ସେଠି ଆମର ଯେଉଁଟା 100 ଟଙ୍କା କିଲୋ, ଏଠି ହେଲା 20 ଟଙ୍କା କମ୍, ଆଉ 20 ଟଙ୍କା କମ୍ରେ ପାଇପାରିବେ। ଆଉ ଅଦା ସେଠି 100 ଟଙ୍କା, ଏଠି 80 ଟଙ୍କା, ଏଠି 80 ଟଙ୍କା ହେଉଛି, କିଲୋ ହେଉଛି 80 ଟଙ୍କା। ଆଉ ଆମର ସେତେ ଆମ ମାର୍କେଟରେ ହେଉଛି 100 ଟଙ୍କା, ଏଠି 80 ଟଙ୍କା। ସେଥିପାଇଁ କହୁଛି, ଆଳୁ ବି ଏଠି ବହୁତ କମ୍ ଅଛି ରେଟ୍। ଆଉ ସେଥିପାଇଁ ଯେଉଁମାନେ ଏପଟେ ଆସୁଛନ୍ତି, ଏପଟ ଲାଇନ୍ରୁ ନେଇଯିବେ, କାହିଁକିନା ମୁଁ ଏପଟ ଲାଇନ୍ରେ ମାନେ ଆସିବାର ଥିଲା, ତ ସେଥିପାଇଁ ମୁଁ ନେଇଯାଉଛି ଏପଟୁ ଆଉ ମାର୍କେଟରୁ, ମୁଁ ଏ ମଉସାଙ୍କ ପାଖରୁ। ଆଉ ହେଲେ ବି ମୁଁ ଘରୁ ବି ପଳେଇ ଆସେ। ଏପଟେ ଗୋଟେ ରାସ୍ତା ଅଛି, ସର୍ଟ ରାସ୍ତା, ପଳେଇ ଆସିକି ବି ମୁଁ ନେଇକି ଯାଏ। ଆମ ସାର୍ ନେଇକି ଯାଆନ୍ତି, ମୁଁ ନୁହଁ। ତ ଏବେ ମୁଁ ବି ନେଇକି ଯାଉଛି। ଦେଖିଲି ଦୋକାନଟା, ମୁଁ ଦେଖିନଥିଲି, କିନ୍ତୁ ୟା ପରେ ବି ମୁଁ ବି ପଳେଇ ଆସିବି, ନେଇକି ଯିବି। ତ ଆମର ଏଠି କିଣାକୁଣି ଦେଖିପାରୁଥିବେ ସରିଗଲା। ତ ଆମେ ବି ଏବେ ଯିବା, ଆଉ ପାଣି ପିଇବା ଦେଇକି। ସେଥିପାଇଁ ତାଙ୍କର ନଣନ୍ଦ ଟିକେ ଲାଗି ପଡ଼ିଛନ୍ତି। ଅନା ଏଠି ଟିକେ ନଣନ୍ଦ ଭାଉଜ ଆସିବ ବୋଲି ଟିକେ ଲାଗି ପଡ଼ିଛି ତାର ରୋଷେଇ ବ୍ୟସ୍ତରେ। ମୁଁ ଟିକେ କରିପାରୁନି। ମୁଁ ଟିକେ ଯାଉଛି ଠାକୁର ପୂଜା ସାରିଦେବା, କାହିଁକିନା ତା ପିଇସା ଯାଇଥିଲେ। ତାଙ୍କ ପିଇସା, ଛୁଆର ପିଇସା ଟିକେ ବ୍ୟସ୍ତତାରେ ଅଛନ୍ତି, କାହିଁକିନା ଆଗକୁ ଟିକେ କାମ ଅଛି, ତ ସେଥିପାଇଁ। ତ ମୁଁ ଯାଉଛି ଟିକେ ଆମର ଠାକୁର ପୂଜା ମୁଁ କରୁଥିଲି, ସେ ସମୟରେ ସେ ପଳେଇ ଆସିଛି। ତ ମୁଁ ସେଥିପାଇଁ ଯାଉଛି ଟିକେ ଠାକୁର ପୂଜାଟା ସାରିଦିଏ। ତ ଏବେ ବେଶୀ ତେଲ ମସଲା ଏସବୁ କିଛି ଖାଇବନି ନା, ଆଉ ଛୁଆ ମା ଯିଏ, ସେଥିପାଇଁ ତା ପାଇଁ ଆମେ ଏମିତି ବନେଇକି ଦେଉଛୁ, କାହିଁକିନା ଆମେ ସବୁ ଚିକେନ୍ ମଟନ୍ ଖାଇବୁ, ସିଏ ଆଉ ଖାଇବନି। ସିଏ ବି ଖାଇବ, ସବୁ କିଛି ଖାଇପାରିବ, ହେଲେ ଟିକେ ଦେଖି ଚାହିଁକି ଟିକେ ଖାଇବ। ଆଉ ସେଥିପାଇଁ ହଁ। ଯେହେତୁ ଛୋଟ ଶିଶୁ। ହଁ, ଛୋଟ ଛୁଆ, ତାପରେ ସିଜରିଆନ୍ ହେଇଛି ନା, ମସଲା ବେଶୀ ଖାଇଲେ ସିଏ ଇଏ କରିପାରିବନି, ଜାରିପାରିବନି। ଆଉ ଟିକେ ନରମ ଭାତ ଖାଇବ। ଆଉ ସେଥିପାଇଁ ତା ପାଇଁ ଟିକେ ଆମେ ଗୋଟେ ଛୋଟ ଡେକ୍ଚିରେ ତା ନଣନ୍ଦ ଏଠି ଦେଖିପାରୁଥିବେ, ଛୋଟ ଡେକ୍ଚିରେ ତା ପାଇଁ ଟିକେ ନରମ ଭାତ କରିଛି, ଆଉ ବଡ଼ ଡେକ୍ଚିରେ ଯେଉଁଟା ଆମ ପାଇଁ ରୋଷେଇ କରିଛି, ସେଟା ଟିକେ ଟାଣ ଟାଣ ଭାତ, କାହିଁକିନା ଆମେ ଟିକେ ଟାଣ ଭାତ ଖାଇବେ। ଆଉ ମୁଁ ବି ବେଶୀ ଟାଣ ଭାତ ଖାଇପାରେନି, ମୁଁ ବି ତା ସହିତ ନରମ ଭାତ ଖାଇବି। ମୋର ବି ଏଇ ସିଜର, ହଁ, ମୋ ବି ଯେତେବେଳେ ପୁଅ ଝିଅ ହେଲା ନା, ସିଜରିଂ ହେଇଗଲା, ନରମ ଅଭ୍ୟାସ ହେଇଗଲା ମୋର। ଦେ, ଏଇଠି ପକେଇ ଦେ, ଭାଜି ହେଇଯିବ। ହଁ, ଏତିକି ଖାଅ। ଦେ ଭାଜି ତ କରିଦେ। ଆଉ ତ ଛୁଆର ମା ଆସିନାହିଁ, ମେଡ଼ିକାଲ ଯାଇଛନ୍ତି ଟିକେ ଚେକଅପ୍ ପାଇଁ। ତ ଆମେ ଏଠି ରୋଷେଇ ସେତିକି ଡେରି ଭିତରେ, ଛୋଟ ଛୁଆ ନା ଛୋଟ। ଆଜି ମୁଁ ବେବିକୁ ଗଧେଇବି, ଦେଖିବେ। ଆଜି ଯାଇକି ମୁଁ ଗଧେଇବି। ଆଜି ମୁଁ ଗୋଟେ ଟାଇମ୍ରେ ଗଧେଇବି ନା, ସକାଳୁ ସେମାନେ ଆସିଥିଲେ ତ ଛୁଆକୁ ଗଧାଇ ନଥିଲା, କାହିଁକିନା ମୁଁ ଟିକେ ତାକୁ ଟିକେ ତେଲ ମାଲିସ କରିକି ମା ନେଇ ଆସିଥିଲା। ତ ତାକୁ ଟିକେ ଗୋଟେ ବାଜିଲେ ମୁଁ ଗଧେଇବି ଖରାରେ। ତ ଚାଲନ୍ତୁ, ଚିକେନ୍ ପକେଇଦେବା। ଚୁଲିରେ ଆଜି ରୋଷେଇ ଚାଲିଛି। ଏଇଟା ହେଉଛି ଦେଶୀ ଚିକେନ୍, ଏଇଟା ହେଉଛି ଛୁଆ ମା ପାଇଁ, ଏଇଟା ଛୁଆ ପାଇଁ ଚାଲିଛି। ଆମର କଷା ହେଇଗଲାନି, କିନ୍ତୁ ଦେଶୀ ଚିକେନର କଷାଟା ହେଇନି, କାହିଁକିନା ସିଏ ଏବେ ଜଷ୍ଟ ପକେଇଛି, ଏଟାକୁ ଏବେ ଜଷ୍ଟ ପକେଇଛି, ଚାଲିଛି। ଆଉ ସେପଟେ ତାର ଚାଲିଛି, ସବୁ ଚାଲିଛି।
ତାର କଣ୍ଡିସନ କ'ଣ ଟିକେ ଦେଖିଦେବା, କେତେ ସମୟରୁ ଦେଖିନାହାନ୍ତି।
ଦେ, ତାର ଫୁଟୁଛି।
ଆଉ ଟିକେ ଫୁଟୁ ଆଉ।
ଆଉ ଟିକେ ଫୁଟୁ, ହଉ, ପୁରା ମରିଯାଉ, ତାପରେ ତାକୁ ଓହ୍ଲେଇବା। ଚାଲିଛି ଆଜି ଦି ଭଉଣୀ।
ମୁଁ ଗୋଟେ ଆଇଟମ୍ ବହୁତ ବର୍ଷରୁ ଖାଇନି।
କୋଉଟା?
ରକ୍ତରେ ଯୋଉ ରେସିପିଟା।
ପିସ୍ ପିସ୍ କାଟି, ହଁ।
ମଟନ ରକ୍ତ।
ପିସ୍ ପିସ୍ କାଟିକି ଯୋଉ କରନ୍ତି, ସେଟା ମୁଁ ଖାଏନି।
ମୋର ସେଇଟା ବହୁତ ପସନ୍ଦ।
ମୁଁ ଖାଏନି।
ବହୁତ ପସନ୍ଦ। ଲୁଣ ଲଙ୍କାଗୁଣ୍ଡ ଦେଇ ଦେଇକି ଖାଆନ୍ତି।
ସେଇ ଯୋଉ ମଟନ ବ୍ଲଡ଼ ଯୋଉ ପିସ୍ ପିସ୍ କାଟିକି ଛାଙ୍କିକି ରୋଷେଇ କରିଥାନ୍ତି।
କେତେ ଖାଏ କହିବାରେ।
ଆମର ଏ ଗଦରି ଶୋଇଛି। ବାବାରେ, କେତେ ଶୋଇଛି ଦେଖ ଆମ ଛୁଆ, ମୁଣ୍ଡରେ ହାତ ଦେଇ, ମୁଣ୍ଡରେ ହାତ ଦେଇ, ଗାଲରେ ହାତ ଦେଇ। ଦେଖ ତା ଶୋଇବା ଚାହାଣୀ ଦେଖ, ଗାଲରେ ଗୋଟେ ହାତ, ମୁଣ୍ଡରେ ଗୋଟେ ହାତ, କେତେ ଷ୍ଟାଇଲରେ ଶୋଇଛି ଦେଖ। ବାବା, କି ଷ୍ଟାଇଲ ତାର ଷ୍ଟାଇଲ ଲୋକର। କାହିଁକି ନା ଆମେ ଏଠି କ'ଣ କଲେ ନା, ଏ ଦେଖ ଚିକେନ୍ ତରକାରୀ ମୁଁ ଅଧାରୁ ଛାଡ଼ିକି ପଳେଇଲି ବୋଲି ଆଜି ଆମ ଚିକେନ୍ ଝୋଳଟା ଏଇଭଳିଆ କରିଦେଲେ। ତାଙ୍କର ୟା ସହିତ ରୋଷେଇ କରୁଥିଲେ, ଆଉ ସେ ତାର ବାସନ ମାଜୁଛି। ଚାଲ ଚାଲ, ଜଲ୍ଦି ଖାଇବା। ହେଇ, ଛୁଆର ମା ବସିଛି, ଛୁଆକୁ ଖୁଆଉଛି। ଛୁଆର ବାପା ଏଠି। ଛୁଆ ବାପା ଖାଇକି ଘୁଣ୍ଟରା ମାରିଲାନି, ଛୁଆର ମା ଖାଇବ କି ଛୁଆ ମା। ତ ଡ୍ରେସଟା ରଖିଦେ। ଛୁଆ ବାପା ଦେଖ, ଆଣ, ଆମର ଖାଇବା ଆଣ। ତ ଇଏ ତାର ଭୋକରେ ବାଉଳି ହେଇଗଲାନି, ମୁଁ ବି ଭୋକରେ ବାଉଳି ହେଇଗଲିନି। ଯେଉଁଟାକି ଆମର ତରକାରୀଟା କେଉଁ ଟାଇପ୍ର ହେଇଛି ଦେଖନ୍ତୁ ଟିକେ। ଆମର ତରକାରୀଟାକୁ ଇଏ କରିଦେଲେ। ଖା ବେ, କେମିତି ଲାଗୁଛି କହ ଶୀଘ୍ର।
ବିଷ ହେଇଥିଲେ ବି ଖାଇ ଦିଆଯିବ।
ବିଷ ହେଲେ ବି ସେ ଖାଇଦେବ। ଦେଖିପାରୁଥିବେ, ଆମେ ଜଲ୍ଦି ଜଲ୍ଦି ବାଢ଼ିଛୁ, ଟାଇମ୍ ହେଇଗଲାନି 2:30। ତ ନ ଖାଇଲେ ବି ମୁଣ୍ଡ ପେନ୍ ହେଲାନି ମୋର। ମୁଣ୍ଡ ପେନ୍ ହେଲେ, ମୁଣ୍ଡ ଥରେ ପେନ୍ ହେଲା ଆଉ ମୋର ଭଲ ହେବନି। ହଁ ଭାଇରେ, ଏତେ ଗରମ ପୁଣି ଏ ସମୟରେ।
ବି ତରକାରୀ କରିଛନ୍ତି।
ହେ ପ୍ରଭୁ।
ଆଉ କିନା ଖାଇବି କଲା ବେଳକୁ ଏତେ ଗରମ, ଖା ଶୁଣା କେମିତି ଖାଉଛୁ।
ଖା ଶଳା, କେମିତି ଖାଉଛୁ। ସେ ଭାବୁଛି ମୁଁ ପାଟିରେ ଶୀଘ୍ର ପୁରେଇ ଦେବି।
ହଁ, ଖାଇବି କଲା ବେଳକୁ ପୁରା ଗରମ, ପୁରା ହେଭି ଗରମ, କେମିତି ଖାଉଛୁ ଖା ଖାଇବ।
ମୋର ଖାଇବି ଦେଶୀଟାକୁ ଗୋଳେଇକି ଯାହା ହେଉଛି ହଉ। ପିସ୍ ଗୁଡ଼ା ତ ବଢ଼ିଆ ଚୋଖା ହେଇଛି ପିସ୍ ଗୁଡ଼ାକ।
କିନ୍ତୁ ଗଳି ସାରିଲେ ଯାଇକି ସବୁ ଠିକ୍ ଲାଗିବ।
ଆ ତୁ ଖାଇ କହ, ତୁ ଖା, କେମିତି ଗରମଟା ହେଇଛି।
ଲେମ୍ବୁ ଆଣିନେବେ।
ଆତ୍ମା ଶାନ୍ତି ତୃପ୍ତି ହେଇଯିବ।
ଠିକ୍ ଅଛି।
ଧୀରେ, ଗରମଟା।
ଭାତଟା ଠିକ୍ ଠାକ୍ ଅଛି ନା, ଗରମ ଜଣା ପଡୁନି।
ଆଜି ଖାଇ ଦେଇଥା, ଆଉ ଖାଇପାରିବୁନି। ତାପରେ ତ ପଡ଼ିବ କ'ଣ ଗୁରୁବାର ନା? ତାପରେ ଶୁକ୍ରବାର ପଳେଇବ। କୋଲକାତାରେ ମାଛ ଖାଇବ ଆଉ।
ଆଉ ଏଠି କ'ଣ ମାଂସ ଖାଇବ?
କୋଲକାତା ଦେଶୀ ଆଉ ଚିକେନ୍ କ'ଣ ଖାଇବୁ, ମାଛ ଖାଇ ଖାଇକା ତୋର ଆସିବୁ। ଆଉ ଆସିଲେ ପୁଣି ଏଠି ଦେଖା ସାକ୍ଷାତ ଖାଇବୁ, ଆଉ ପୁଣି ଏଇ ଜାଗାରେ ଖାଉଥିବୁ ଆଉ। ହଉ, ଠିକ୍ ଅଛି, ମୁଁ ଖାଏ। ଥଣ୍ଡାରେ ମୋ ମୁହଁ ଫୁଲିଗଲାନି, ମୁହଁ ଫୁଲୁଛି।
ସେଥିପାଇଁ ଦେଶୀ ମାଂସ ଝୋଳ ଖାଉଛି। ମୋ ଭାଇ ଉଠୁଛି, ହବନି।
ସମ୍ଭାଳି ପାରିଲୁନି, ତୁ ଉଠିଲୁ। ଇଆଡ଼େ ଛାଡ଼ିକି ଯାଉନି, ଇଆଡ଼ୁ ଠିଆ ହେଇକି ଖାଉଛି।
ଭୋକ ଲାଗୁଛି ପୁରା।
ଲେମ୍ବୁ।
ଏଇଟା କ'ଣ କରିବା?